ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓ। ଆଜି ତ ହେଉଛି ବିଶ୍ୱକର୍ମା ପୂଜା, ତ ସେଇଥିପାଇଁ ଗାଡ଼ି ପୂଜା କରିବାକୁ ଯାଉଛୁ। ତ ପୁଅ ଯାଉଛି, ମୁଁ ଯାଉଛୁ, ସେ ବାବୁ ଜଣକୁ ଯାଉଛନ୍ତି। ଚାଲନ୍ତୁ ଯିବା, ମନ୍ଦିରରେ ପହଞ୍ଚିଲା ପରେ କ'ଣ କେମିତି ରହିଛି। ଆମ ବାବଘଣ୍ଟେଶ୍ୱର ମନ୍ଦିରକୁ ଯାଉଛୁ, ଗ୍ରାମ ମନ୍ଦିର। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ସେଠିକା ପରିବେଶ, କ'ଣ କେମିତି ରହିଛି। ଆଜି ଯେହେତୁ ଗାଡ଼ି ପୂଜା, ପ୍ରାୟତଃ ଭିଡ଼ ଥିବ। ତ ଚାଲନ୍ତୁ ଯିବା ଆଉ ଦେଖିବା। Next start. ମନ୍ଦିର ପାଖରେ ପହଞ୍ଚି ସାରିଛୁ। ପ୍ରବଳ ବେଶୀ ଭିଡ଼ ନାହିଁ, ଯେହେତୁ ଗ୍ରାମାଞ୍ଚଳ, ତଥାପି କିଛି ଲୋକ ଅଛନ୍ତି। ସେପଟେ ପୂଜା କାର୍ଯ୍ୟ ଚାଲିଛି। ଏପଟ ସାଇଡ଼ରେ ତିନୋଟି ଦୋକାନ ରହିଛି, ପୂଜା ସାମଗ୍ରୀ ଏପଟ ସାଇଡ଼ରେ ମିଳୁଛି। ଏଠି ପୂଜା ଚାଲିଛି, ବାହାରେ ପୂଜା ଚାଲିଛି, ଉପରେ ରହିଛି ମନ୍ଦିର, ସୋ ସେଥିପାଇଁ ବାହାର ସାଇଡ଼ରେ ପୂଜା ଚାଲିଛି। ଚାଲନ୍ତୁ ଯିବା, ଦେଖିବା। ସବୁ ଗାଡ଼ି ଲାଇନରେ ରହିଛି। ଟିକେ ଅନା ବାବୁ, ବାଇକ୍ କରିଦେଲେ ଟିକେ ଅନା। ପଡ଼େ ହେଇ, ଏପଟେ ଅନା, ଏପଟେ ବାବୁ, ଇଆଡ଼େ ଅନାନି।
ବାବୁ, ଓପଟେ ଦେଖ।
ଏପଟେ ଦେଖିଲେ ଟିକେ ବାଇକ୍ କରିଦେଲେ ଟିକେ ଡାହାଣ ହାତରେ। ପୂଜା କରିବା ହେଲା। କଦଳୀ ଫଦଳୀ ଦିଅ ନା। ନଡ଼ିଆ ପରା ଅଛି ଆମର, ଆଣା ହେଇଛି, ନଡ଼ିଆ ଅଛି। ପୂଜା ସାମଗ୍ରୀ ପୁଥରୁ ଭାଇ ଦେଖିପାରୁଥିବେ। ଏଗୁଡ଼ା ଲେମ୍ବୁ ଫେମ୍ବୁ ଆମର ଅଛି।
ଲେମ୍ବୁ ଅଛି, ଗଙ୍ଗା ଜଳ, ମହୁ।
ସେଇ ଗଙ୍ଗା ଜଳ, ମହୁ ପହରା ଦିଅ।
ଦେବି।
ସବୁ 10 ଟଙ୍କା ଲେଖା ନା କେତେ ଲେଖା?
10 ଟଙ୍କା ମାରିଦେବି।
ଦିଅ।
ତମେ ଦେବନି 50 ଟଙ୍କା, 100 ଟଙ୍କା ମାରିଲେ କୋଉଠି? ଆଉ କ'ଣ ଲଡୁ ଫଡୁ, ଖଇ?
ଖଇ ଗୋଟେ ଦେଇଥା, ଆଉ ସେଉ।
ଲଡୁ, ଫଳ।
ଫଳ ଦେଇଥା ନା ଗୋଟେ କଥା ଘଣ୍ଟା ନା।
10 ଟଙ୍କା ଫଳ ଦେବି ନା 20 ଟଙ୍କା?
ଦେ, 10, 5 ଯାହା ଦେଇଛି ଦେ ନା।
ଯୋଉ ବଡ଼ ଯୋଉଟା।
ଦିଆ ହେଇଥିବ, ମୁଁ ଏଇଠି ଦିଆ ଥିବ। ଟିକେ ଟିକେ ଧୀରେ ଧୀରେ ଭିଡ଼ ହୋଇଛନ୍ତି ଲୋକ। ଆଡ଼ା ପୁରା ସେପଟ ସାଇଡ଼୍ ଯାଏ ଗାଡ଼ି ଲାଗିଲାଣି ଲମ୍ବା। ଏସବୁ ଗାଡ଼ି ଆସିଛି, ତାକୁ ପୂଜା ହେବ। ପୁରା ସିରିଏଲ୍ ରହିଛି, ପୁରା ସିରିଏଲ୍ ପୂଜା ହେବ ଲାଇନ୍ରେ। ମନ୍ଦିରକୁ ପଶିଲା ବେଳେ ଯେମିତି ଲାଇନ୍ରେ, ଏବେ ଗାଡ଼ି ମଧ୍ୟ ସେମିତି ଲାଇନ୍ରେ। ଆସ ଆସ। ଏପଟେ ରହିଛି ଧୋଇବା ପାଇଁ ପୋଖରୀ ଗାଡ଼ିଆ ରହିଛି। ଚାଲ ଚାଲ, କେତେ ପୂଜାଟା ହବ ନା, ଏତେ ପଛରେ ଦେଲେ ହବ ନା, ହାଇଟ୍ ଦେଉନା, ଗାଡ଼ିଟା ଫାଙ୍କା ଅଛି। ଆମ ଭାଇ ଆସିଛନ୍ତି, ଧୋଇ ନାହିଁ, ଭାଇ ଆସିଛନ୍ତି ପୂଜା କରିବାକୁ ଗାଡ଼ି। ଦେଖନ୍ତୁ, ତାପରେ ଆମେ ଯିବୁ ଖେଳ ଦେଖି। ଯିବା ନା ଯିବା ନାହିଁ ଖେଳ ଦେଖି? ସେ ତଳେ ପୂଜା ଚାଲିଛି, ଦେଖିପାରୁଥିବେ, ପୁରା ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ। ଯିବା ଚାଲ ତ ମନ୍ଦିରକୁ ଯିବା। ମନ୍ଦିରରେ କ'ଣ କେମିତି ରହିଛି ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ପୁରା ଗଛ ଜଙ୍ଗଲ ଭିତରେ ରହିଛି, ତ ବହୁତ ସୁନ୍ଦର ଦେଖାଯାଉଛି। ବାବୁ, ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ମନ୍ଦିର। ଆପଣ ପୂଜା କରିବାକୁ ଆସନ୍ତୁ କିମ୍ବା ଶିବରାତ୍ରିରେ ପ୍ରବଳ ଭିଡ଼ ହୁଏ। ଆପଣମାନେ ଆସନ୍ତୁ, ଶିବରାତ୍ରିରେ ଆସନ୍ତୁ ଦେଖିବାକୁ। ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ, ଦେଖିପାରୁଥିବେ ଏଠି। ନମ କରିଦିଅ, ନମ କରିଦିଅ ଏଠି ବାବୁ, ନମ କରିଦିଅ ଟିକେ, ନମ ନମ କରିଦିଅ ଠାକୁର, ନମ କରିଦେଲ ଟିକେ। ଆସ। କେତେ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗ ରହିଛି, ତଥାପି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ। ପୁରା ଏଠି ଗଛ ଯେହେତୁ ଜଙ୍ଗଲ ରହିଛି, ହୁଡ଼ି ଉପରେ ରହିଛି ବା ଛୋଟ ପାହାଡ଼ ଉପରେ ରହିଛି, ସୋ ସେଥିପାଇଁ ପୁରା ଜଙ୍ଗଲ ଦେଖାଯାଉଛି। ଏଠି ଶିଆଳି ଲଟା ମଧ୍ୟ ରହିଛି। ସେଠି ଶିଆଳି ଗୁଡ଼ାକ ହେଇଛି ଏଗୁଡ଼ାକ।
ମନ୍ଦିର ପୁରା କାମ ସରିଯାଇଛି, କିନ୍ତୁ ଟିକେ ଜଷ୍ଟ ରହିଯାଇଛି। ନମ କରିଦେଲୁ ଟିକେ ବାବୁଆ। ଏଠି ନମ କରିଦିଅ, ନମ କରିଦିଅ, ଏଠି ନମ କର, ନମ କର, ନମ କରିଦିଅ। ଏଠି ଛୁଇଁକି ନମ କରିଦିଅ, ଛୁଇଁକି ନମ କରିଦିଅ, ଛୁଇଁକି ନମ କରିଦିଅ, ଏଠି ଛୁଇଁକି ନମ କରିଦିଅ ଏଠି। ଚାଲ ଚାଲ ଚାଲ। ଏଠି ପୂଜା କାର୍ଯ୍ୟ ସରି ସାରିଛି। ତ ଦୀପ ବି ଜଳୁଛି, ମନ୍ଦିର ସେଟା ଭିତରେ ରହିଛି, ଦୀପ ସବୁ ଜଳୁଛି। ନନା ସେଠି ବାହାରେ ଗାଡ଼ି ପୂଜା ଚାଲିଛି। ଦେଖିପାରୁଥିବେ ଏଠି ଘଣ୍ଟା ଟିକେ ବଜେଇ ଦେବା, ଘଣ୍ଟା ଟିକେ ବଜା ବାବୁ, ଟେକିଲୁ ଟିକେ ଟିକେ ବଜେଇବ ଟିକେ, ବଜା ବଜା, ବାଗେଇକି ଧର ତାକୁ। ଉପରଟା ବଜା, ଉପରେ ବଜା, ଏଇଠି ବଜା, ଏଇଠି ଟାଣ। ହଉନି ନା। ବର୍ତ୍ତମାନ ଯିବା ଏକ୍ଜିଟ୍ ବାହାର ସାଇଡ଼କୁ ଯିବା, ଦେଖିବା। ପୁରା ତ ଜଙ୍ଗଲ ରହିଛି, ତଥାପି କେତେ ସୁନ୍ଦର ଦେଖାଯାଉଛି ପରିବେଶ, ପୁରା ପରିଷ୍କାର ରହିଛି। ଟିକେ ଜାଗା ଗୁଡ଼ିକ ସବୁବେଳେ ସଫା କରାହେଉଛି, ସେଥିପାଇଁ ଟିକେ ପରିଷ୍କାର ଅଛି ପୁରା। ସେ ମନ୍ଦିର କେତେ ସୁନ୍ଦର ହେଇଛି ହେଲା, ଗୋଟିଏ କଲର୍ଟା ଲାଗିଛି, ଏକ ମାତ୍ର କଲର୍ ଲାଗିଛି, ସେଥିପାଇଁ ଟିକେ ଭଲ ଜଣାପଡ଼ୁନି। କିନ୍ତୁ ଯଦି ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଏ ତ କେତେ ସୁନ୍ଦର ଦେଖାଯିବ। କେବଳ ଚୂନ ମାରାଯାଇଛି। ଅମୃତଭଣ୍ଡା କେତେ ସୁନ୍ଦର ହେଇଛି, ବିଶାଳ ବଡ଼ ବଡ଼ ହୁଏ ଏଇ ଅମୃତଭଣ୍ଡା ଗଛଟି ମନ୍ଦିର ଲାଗିକି ରହିଛି, ବଡ଼ ବଡ଼ ହୁଏ, କିନ୍ତୁ ହେଇନି, ସାଇଜ୍ ହେବ ଆଗକୁ। ଏପଟେ ହେଉଛି ଚାଲିବା, ଏପଟେ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ପାହାଡ଼ ଉପରେ ଅବସ୍ଥିତ। ଏପଟେ ପୁରା ପାହାଡ଼ଟି ଲାଗିକି ରହିଛି, ଛୋଟିଆ ପାହାଡ଼ ବା ହୁଡ଼ି ବୋଲି କୁହାଯାଏ ଗ୍ରାମାଞ୍ଚଳରେ। ଏପଟେ ଦେଖିପାରୁଥିବେ ମନ୍ଦିର ଦୃଶ୍ୟ, ସେପଟେ କେତେ ସୁନ୍ଦର ଦେଖାଯାଉଛି। ଆସ ଆ କେମିତି ଆ ତୁ କରିସାରିଲୁଣୁ, ତୁ କହିବୁ ନା ଆଉ ଫଟୋ କରିଦେଇଛୁ ନା। ଦେଖିଲେ ମନ୍ଦିର କ'ଣ କେମିତି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଜଷ୍ଟ ଅଳ୍ପ କିଛି କାମ ରହିଛି ଆଉ। ଏଇଟା କ'ଣ ପ୍ଲାଷ୍ଟର କରୁନାହାନ୍ତି, ଉପର ଗୁଡ଼ା ସାରିଦେଲେ, କିନ୍ତୁ ତଳ ଅଞ୍ଚଳ ଗୁଡ଼ିକ ରହିଛି ଆଉ। କୋଉଠି ଠାକୁର? ହଁ ରେ, ହଁ ସେଠି ଠାକୁର। କୋଉଠି ବାବୁ? ହଁ, ଏଇଠି ଠାକୁର ନା। ଖସରାଟା ଏଇଟା ପଡ଼ି ପୁଡ଼ା ଯିବ, ଶିଉଳିଲା ହେଇଯାଇଛି ଏଇଟା, ପାଣି ବୋଧେ ଜମେ ଟିକେ ଟିକେ। ଏଇଠି ଠାକୁର କହୁଛି ପୁରା। ନମ କରିଦେଲୁ ଟିକେ, ନମ କରିଦେ ଟିକେ। ନମସ୍କାର କରିବାଟା ଜାଣିଛି ଆଉ। ଚାଲନ୍ତୁ ଯିବା ତଳ, ଦେଖିବା କ'ଣ କେମିତି ପୂଜା କାର୍ଯ୍ୟ ଚାଲିଛି ଆଉ କେତେ ସାରା ଗାଡ଼ି ତ ରହିଛି, ପୂଜା କେତେ ବାଟ ଗଲାଣି ଦେଖିବା ଚାଲନ୍ତୁ।
ପଛ ସିରିଏଲ ଲାଗିବ ନା, ତମେ ସେତେବେଳେ ଛିଡ଼ା କରୁଛ, ଲେମ୍ବୁ ମଡ଼େଇକି ହଟା। ଆଉ ସେତେବେଳେ ଛିଡ଼ା କରୁଛ, ପଛ ଗାଡ଼ିରେ ସିରିଏଲ କରିବାର ନାହିଁ।
ଦେଇଦିଅ।
ଦେଖନ୍ତୁ କେତେ ଭିଡ଼ ଅଛି। ଆଉ
ଏମାନେ ହଉଛି ଫେଜ୍ ବାଇ ଫେଜ୍ ପୂଜା କରନା ହଉଛି ଗୋଟେ ପରେ ଗୋଟେ।
ବର୍ତ୍ତମାନ ଗୋଟେ ଦୁଇ ତିନିଟି ଫେଜ୍ ଗଲାଣି। ବର୍ତ୍ତମାନ ଏଇ ଫେଜ୍ରେ ଆମ ପଡ଼ିଯିବ ଗାଡ଼ି। ସେଠି ରହିଛି ଗାଡ଼ି ପଛ ସାଇଡ଼୍ରେ।
ସେଠି ରହିବ, ବସ ଯିବ, ସେଠି ବସ, ବାହାର କର ସବୁ ଜିନିଷ। ଏଇଟା ଡଲା।
ବର୍ତ୍ତମାନ ଆମ ଗାଡ଼ି ପୂଜା କାର୍ଯ୍ୟ ସରିଯାଇଛି। ଦେଖିବେ, ଫୁଲ ସବୁ ମରା ହେଇଛି। ଏଗୁଡ଼ା ପୁରା ସମ୍ପୂର୍ଣ୍ଣ ଶେଷ ହୋଇଛି। ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଏହି ଗ୍ରାମାଞ୍ଚଳ ଘଣ୍ଟେଶ୍ୱର ବାବା ମନ୍ଦିର ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।